ଦେଖ ଠୁଙ୍କା ପୁରୀ ରେଡ଼ି।
अनुभव लीजिए जलपरी शो का, जलपरी कैसी होती है, कैसे है, क्या है। आइए फर्स्ट टाइम इन कटक सिटी।
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମାନେ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ କେଉଁଠି ଅଛି ନା ବାଲିଯାତ୍ରା, କଟକ ବାଲିଯାତ୍ରା 2025। ଆଉ ହଁ, କଟକ ବାଲିଯାତ୍ରା 2025 ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା ହେଉଛି ଉପର ପଡ଼ିଆ। ଉପର ପଡ଼ିଆରେ ଆପଣମାନେ ଦେଖନ୍ତୁ, ପୁରା ଟୋଟାଲ ମାନେ ପାର୍କିଂ ସିଷ୍ଟମ୍ କରିଦେଇଛନ୍ତି ଏଇ ଜାଗାରେ। ଯେଉଁ ଜାଗାରେ ଆମର ମାନେ ଷ୍ଟଲ୍ ଫଲ୍ ପଡ଼େ, ଦୋକାନ ଫୋକାନ ପଡ଼େ, କିନ୍ତୁ ଏ ଜାଗାରେ ସେମିତି କିଛି ଏ ବର୍ଷ ନାହିଁ। ଏ ଜାଗା ପୁରା ଫାଙ୍କା। ଏ ଜାଗା କେବଳ ଓନ୍ଲି ପାର୍କିଂ ପାଇଁ କରିଦେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା ଆଉ ବାଲିଯାତ୍ରା ଏକ୍ସପ୍ଲୋର କରିବି ମୁଁ ଆପଣଙ୍କୁ। ଆପଣମାନେ ଏଣ୍ଟରଟେନମେଣ୍ଟ ନିଶ୍ଚୟ ହେବେ। ଆଉ ଭାଇ ଟିକେ ଭଲ ପାଇବା ଦେବେ ନା କ'ଣ କହୁଛନ୍ତି? ଦେବେ ନା ଦେବେନି? ନିଶ୍ଚୟ ଦେବେ। ଚାଲନ୍ତୁ। ମୋ ଗାଡ଼ି ତ ମୁଁ ରଖିଦେଲି କେଉଁ କର୍ଣ୍ଣରରେ ନା ସେ କର୍ଣ୍ଣରରେ ରଖିଦେଲି, କିନ୍ତୁ ଏବେ ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଇଗଲା 4:18। କିନ୍ତୁ ମାନେ ମୁଁ ଯେତେବେଳେ ବୁଲାବୁଲି କରିକି ଆସିବି ନା, ଏଗୁଡ଼ା ସବୁ ଯାକ ଫୁଲ୍ ହେଇଯାଇଥିବ, ଗାଡ଼ି ବାହାର କରିବାକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ଦେଖାଯାଉ, ବାହାରିଲା ବେଳେ ଦେଖାଯାଉ, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ପ୍ରୋବ୍ଲେମଟା। ମୁଁ ନିଶ୍ଚୟ ଆପଣଙ୍କୁ କହିବି କ'ଣ ପ୍ରୋବ୍ଲେମ୍, କ'ଣ ନାହିଁ, ଆଉ କ'ଣ ଭଲ କ'ଣ ନାହିଁ। ଚାଲ ଯିବା, ଆଉ କ'ଣ ଡେରି କରିବା, ଡାଇରେକ୍ଟ ଯାଇକି କେଉଁଠି ଦେଖାହେବ ନା ବାଲିଯାତ୍ରା ପଡ଼ିଆରେ ଦେଖାହେବ, ଗେଟ୍ ପାଖରେ ଦେଖାହେବ। ତ ଆପଣମାନେ ଦେଖିପାରୁଥିବେ ମୁଁ ଉପର ପଡ଼ିଆରେ ଅଛି, ଆଉ ସିଧା ଦେଖାହେଉଛି ବାଲିଯାତ୍ରାର ମେନ୍ ଗେଟ୍। ଆପଣମାନେ ଏଇଠୁ ଦେଖନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ତ ମୁଁ ଆପଣମାନଙ୍କୁ କହିଲି 4:22। ଆଉ 4:22ରେ ଏମିତି ସବୁ ଲୋକ ଅଛନ୍ତି ଆଉ ପୋଲିସ ମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଟୋଟାଲ୍ ଆଜି ବାଲିଯାତ୍ରା ମୁଁ ଆପଣଙ୍କୁ କଭର କରୁଛି। ଦେଖନ୍ତୁ ଏସବୁ ଜିନିଷ, ମାନେ ଏଠି ଯାହା ବି ଖୋଜିବେ ଆପଣ ତ ଜାଣିଛନ୍ତି, ଆପଣଙ୍କୁ କିଛି କହିବା ପାଇଁ ପଡ଼ିବନି।
ପୋଲିସକୁ ଜଣାନ୍ତୁ।
ଯେକୌଣସି ସନ୍ଦେହଜନକ ଜିନିଷ ନଜରକୁ ଆସିଲେ କିମ୍ବା ପଡ଼ିଆର ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟ ଏବଂ ସମନ୍ୱିତ କଣ୍ଟ୍ରୋଲ ରୁମ୍ ରହିଛି। କେହି
ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ ରହିଛି। କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ
ତ ଏଇଟା ହେଲା ମେନ୍ ଗେଟ୍, ଆମେ ଭିତରକୁ ଯିବା ଚାଲନ୍ତୁ। ତ ଗେଟ୍ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣମାନେ ଦେଖିପାରୁଥିବେ ଆଗରେ ଗେଟ୍ଟା ମାନେ ଷ୍ଟେଜ୍ ଅଛି। ତ ଚାଲନ୍ତୁ ଆମେ ଯିବା ପଲ୍ଲୀଶ୍ରୀ ମେଳା ଭିତରକୁ। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳାର ଗେଟ୍ଟା। ତ ମୁଁ ବର୍ତ୍ତମାନ ଏବେ କେଉଁଠି ନା ପଲ୍ଲୀଶ୍ରୀ ମେଳା ଭିତରେ ଅଛି। ଆଉ ବହୁତ ସାରା ଲୋକ ଭାଇ, ବହୁତ ସାରା ଲୋକ ଏଠି। ପୋଲିସ ମାନେ ପଛରେ ଅଛନ୍ତି, ତାଙ୍କର ଡ୍ୟୁଟି ବି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ପୋଲିସ ମାନେ ଅଛନ୍ତି ଏ ସାଇଡ଼୍ରେ ବସୁଛନ୍ତି, ତାଙ୍କ ଡ୍ୟୁଟି କରୁଛନ୍ତି। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା ଗେଟ୍। ମୁଁ ଆ ଭିତରୁ ଆସିଲି। ତ ଏଠି ଏମିତି ଷ୍ଟଲ୍ ଫଲ୍ ଅଛି ଲେଡ଼ିଜ୍ ମାନଙ୍କର ସବୁ ଡିଜାଇନିଂ। ଏଠି ଯାହା ବି କିଛି ଆପଣ ଖୋଜିବେ ସବୁ ମିଳିଯିବ, ସବୁ ହାତ ତିଆରିର ସବୁ ଯାହା ବି କିଛି ଖୋଜିବେ ସବୁ ମିଳିଯିବ। ତ ଆମେ ଚାଲନ୍ତୁ ଯିବା କେଉଁଠିକି ନା ଟୋଟାଲ୍ ବୁଲିବା, ଟୋଟାଲ୍ ଏମିତି କଭର୍ କରିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କ'ଣ ଅଛି ଆଉ କ'ଣ ନାହିଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଳା ଭିତରେ ଓଡ଼ମାସ ଭିତରେ ଏଇ ଗେଟ୍ଟା ତ ପ୍ରତିବର୍ଷ ହୁଏ। ଏଇଠି ସମସ୍ତେ ଆସିକି ସେଲ୍ଫି ଫେଲ୍ଫି ନିଅନ୍ତି, ଏ ବର୍ଷ ବି ହେଇଛି। ଚାଲନ୍ତୁ ଯିବା ଦେଖିବା। ଏ ବର୍ଷ ଟିକେ ଆ ଡିଜାଇନିଂ ଅଲଗା ହେଇଛି, ମାନେ ପୁରା ମନ୍ଦିର ଭଳିଆ ହେଇଛି। ପ୍ରତିବର୍ଷ ଅଲଗା ଡିଜାଇନିଂ ହୁଏ, ଏ ବର୍ଷ ଟିକେ ଅଲଗା ହେଇଛି। ତ ଇଏ ଯେଉଁ ହେଉଛି ଆଉ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି କ'ଣ ଲେଖା ହେଇଛି, ଓରମାସର। ଏଗୁଡ଼ା ସବୁ ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଯେଉଁ ଏସବୁ ଅଛି ଓରମାସର। ଆ ଭିତରେ ବରପାଲି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏସବୁ ଟୋଟାଲ୍ ଡିଜାଇନିଂ ସବୁ ଆ ଭିତରେ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ଟୋଟାଲ୍ ଖାଇବା ଷ୍ଟଲ୍ଟା ଗୋଟେ ସାଇଡ଼୍ରେ ପଡ଼ିଛି ପୁରା, ଯେମିତି ଲାଷ୍ଟ ଇୟର୍ ଯେଉଁଠି ପଡ଼ିଥିଲା ଏ ବର୍ଷ ବି ସେଇଠି ପଡ଼ିଛି ଖାଇବା ଷ୍ଟଲ୍ଟା ପୁରା। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି ଟୋଟାଲ୍।
ଟୋଟାଲ ଖାଇବା ଷ୍ଟଲ୍ ଏଇଟା। ତ ଆପଣମାନେ ଏଇଟା ଜାଣିଥିବେ ରୋଜିସ୍ କିଚେନ୍, ଏଇଟା ପୁରା ମାନେ ହାଇଲାଇଟ୍ ଉପରେ ଥିଲା। ଏଇଟା ହେଉଛି ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ ଓ ବରା ଚକୁଳି। ଏଇଠି ମୁଁ ଥରେ ଖାଇଥିଲି, ଆଉ କିନ୍ତୁ ମୁଁ ଆଉ ଥରେ ଗୋଟେ ମାନେ ଆର ଭିଡ଼ିଓ ଗୋଟେ ମୁଁ ଏଇଟା କେଉଁଥିରେ ପକେଇବି ନା ମୋ ଫୁଡ଼୍ ଚ୍ୟାନେଲରେ। ବଢ଼ିଆ ଲାଗେ କିନ୍ତୁ ବରା ଆଉ ଚକୁଳି ଆମ୍ବିଳ, ଯେଉଁ ମାଛ ଆମ୍ବିଳଟା ବଢ଼ିଆ ଲାଗେ। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ମୁଁ ଫୁଡ଼୍ ଷ୍ଟଲ୍ ପାଖରେ ଅଛି। ଏଠି ଲୋକମାନେ ସବୁ ଖାଉଛନ୍ତି, ଏଠି ସବୁ ଯିଏ ଅର୍ଡ଼ର କରିଦେଉଛନ୍ତି, ଏଠି ସବୁ ତଳେ ବସିକି ତାଙ୍କର ମାନେ ପୁରା ମଜା ନେଇକି ଖାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ମଜା ନେଇକି ଖାଉଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ ଆୟୁର୍ବେଦିକ ପ୍ରଡ଼କ୍ଟ ସବୁ ଅଛି, ଏଗୁଡ଼ା ସବୁ ଆୟୁର୍ବେଦିକର। ଏସବୁ କ'ଣ ନା ମୁଁ ତ କହିପାରିବିନି, ଯେଉଁମାନେ ନାଁ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ ଏସବୁ ନାଁ କ'ଣ ଅଛି। ଏ ଜିନିଷଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ମାନେ ଘର ଡେକୋରେଟ୍ ପାଇଁ ଏଗୁଡ଼ା ଦେଖିଲେ ଆରେ ବାহ। ତ ଏସବୁ ଆପଣମାନେ ଦେଖନ୍ତୁ, ଏଗୁଡ଼ା ହ୍ୟାଣ୍ଡଲୁମ୍ର ଭ୍ୟାନିଟ୍, ସୁନ୍ଦର ଦେଖାଯାଉଛି କେତେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଗଣେଶ ଦେଖନ୍ତୁ। ଏଠି ଆପଣମାନେ ଦେଖନ୍ତୁ ଭେରାଇଟି ଟାଇପ୍ ଅଫ୍ ଆଚାର, ମାନେ ରାଗ ମିକ୍ସ ଖଟା ମିଠା ସବୁ ତ। ଆଉ ଏସବୁ ବାଉଁଶରେ ତିଆରି ହେଇଛି ଏଗୁଡ଼ା ସବୁ ଦେଖନ୍ତୁ। ବର୍ତ୍ତମାନ ସନ୍ଧ୍ୟା ହେବା ଆରମ୍ଭ ହେଇଗଲା ଯେମିତି, ପୁରା ଲାଇଟିଂ ସିଷ୍ଟମ୍ ପୁରା ଓକେ ଦେଖାଉ ଦେଖିଲେ ଭାଇ। ଆଉ ଟିକେ ସନ୍ଧ୍ୟା ହେଇଗଲା ଆହୁରି ବଢ଼ିଆ ଲାଗିବ, ସବୁଆଡ଼େ ଲାଇଟ୍ ଲାଗିଗଲା। ଆଉ ଟିକେ ଅନ୍ଧାର ହେଇଗଲା ବଢ଼ିଆ ଲାଗିବ ଆହୁରି।
ଏଇ କଳସ କେତେ? ଗୋଟାକ ନା ଯୋଡ଼ା?
ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଚୋରି ହେବାର ସମ୍ଭାବନା ଅଛି। ସେଥିପାଇଁ ନିଜ ଦାୟିତ୍ୱ ନିଜ ମାନେ ନିଜ ଜିନିଷ ନିଜ ଜିନିଷ ନୁହେଁ, ନିଜ ଦାୟିତ୍ୱରେ ରଖନ୍ତୁ। ତ ମୁଁ ବର୍ତ୍ତମାନ କେଉଁଠି ବାହାରିକି ପଳେଇ ଆସିଲି ନା ପଲ୍ଲୀଶ୍ରୀ ମେଳା ଭିତରୁ ଥିଲି, ବାହାରକୁ ପଳେଇ ଆସିଲି। ବାହାରେ କେତେ ଲୋକ ଦେଖନ୍ତୁ ଭାଇ, ଖାଲି 100 ଏଠି, 200 ନୁହେଁ, 300 ନୁହେଁ, 400 ନୁହେଁ, 500 ନୁହେଁ, 600 ନୁହେଁ, ଖାଲି 100। ଏଇଟା କ'ଣ ବା? ସନରାଇଜ୍ ପିଓର ଚିକେନ୍ କରି, ଏଇଟା ମସଲା ଇଏ କମ୍ପାନୀଟା। ଭାଇ ଆମର ହେଲିକପ୍ଟର ଛାଡ଼ି ଦେଉଛନ୍ତି ହାତରେ, ନିଜେ ଛାଡ଼ି ଦେଉଛନ୍ତି, ନିଜେ ଧରି ପକାଉଛନ୍ତି। ଏ ଦମ ବିରିୟାନୀର ବାସ୍ନାଟା ବଢ଼ିଆ ଆସିଲା ଆଗକୁ। ରେଡ଼ି? ଆରେ ବାহ, ରାମଦୋଳି ଦେଖନ୍ତୁ, ରାମଦୋଳି। ଆରେ ବାହ, ତ ଜାମ୍ ହେବା ଆରମ୍ଭ ହେଇଗଲା। ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି 5:33, ମାନେ ସନ୍ଧ୍ୟା 5:30। ଆମ ଭାଷା ଆମ ସାହିତ୍ୟ, ଖାଲି ଲାଇଟ୍ ଲାଇଟ୍ ଲାଇଟ୍। ଏଇଟା ହେଉଛି ଆମ ଭାଷା ଆମ ସାହିତ୍ୟ ଭିତରର ଦୃଶ୍ୟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି କୋଉଠିକି ନା କଥା କାନନ। ଚାଲ, କଥା କାନନ ମାନେ ଭିତରେ କ'ଣ ଅଛି ଆକ୍ଚୁଆଲି ମୁଁ ବୁଝିପାରୁନି, ଯାଇକି ବୁଲିକି ଦେଖିବା ପାଇଁ ପଡ଼ିବ କ'ଣ ଅଛି କ'ଣ ନାହିଁ। ଘୋଡ଼ା, କଳା ଘୋଡ଼ା ଦେଖନ୍ତୁ, କଳା ଘୋଡ଼ା। ମକଟେଲ, ସ୍ମୋକ୍ ବିସ୍କୁଟ ସବୁ ଖାଉଛନ୍ତି ଆଉ ଉଡ଼ଉଛନ୍ତି, ଧୂଆଁ ଉଡ଼ଉଛନ୍ତି ସବୁ। ତ ଆପଣମାନେ ଦେଖୁଥିବେ, ମୁଁ ତ ବୁଲି ବୁଲିକି ମୋ ଗୋଡ଼ ହାତ କ'ଣ ହେଇଗଲାଣି। ମାନେ ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭାଇ ଜଣକ ପୁରା ଘୁରେଇ ଘୁରେଇ ଛାଡ଼ୁଛନ୍ତି ପୁରା, ମାନେ ଏଇଟା କ'ଣ ତିଆରି ହେଉଛି ତାଙ୍କର ଦେଖ, ଠୁଙ୍କା ପୁରୀ ପୁରା। ହେ ଦେଖ କେମିତି ଘୁରେଇକି ଛାଡ଼ିବେ, ଦେଖ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଠି ଦେଖିବେ ଛାଡ଼ିବେ, ଖାଲି ଆପଣମାନେ ଟିକେ ଦେଖନ୍ତୁ। ତ ଦେଖ ଭାଇକୁ ଦେଖ କେମିତି ପୁରା ଘୁରେଇ ଘୁରେଇ ଉପରକୁ ଛାଡ଼ିବେ, ଠୁଙ୍କା ପୁରୀ ତିଆରି ହେଉଛି, ଘୁରେଇ ଘୁରେଇ ଛାଡ଼ିକି ପୁରା ତେଲ କଡ଼େଇରେ ପକେଇଦେଲେ। ଚାଲନ୍ତୁ ଯିବା ନ୍ୟାୟ ଓଡ଼ିଶା ଭିତରକୁ, ଚଲ ଚଲ ଚଲୋ, ନ୍ୟାୟ ଓଡ଼ିଶା ଏଣ୍ଟ୍ରି। ଏଗୁଡ଼ା ସବୁ ଲେଖା ହେଇଛି ନ୍ୟାୟ ଓଡ଼ିଶା ଭିତରେ।
अनुभव लीजिए जलपरी, 100 का जलपरी कैसी होती है, कैसा है, क्या है। आइए फर्स्ट टाइम इन कटक सिटी।
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗ୍ୟାସ୍ ବେଲୁନ୍, ଦେଖିପାରୁଛନ୍ତି ତ? ଏପଟେ ଆପଣମାନେ ଦେଖିପାରୁଥିବେ ଭାଇମାନେ ତାଙ୍କର ରୋଡ଼ ସାଇଡ଼୍ରେ କେମିତି ପୁରା କଣ୍ଢେଇ ଫଣ୍ଡେଇ, ଆଉ ଏପଟେ ଯେଉଁ ଆମର ଗଛ ସବୁ ଏସବୁ ଅଛି। भाई साहब उसका रेट कितना है? रेट कितना है? हाँ, 2 रुपया, 200, ଗୋଟେକୁ 2 ଟଙ୍କା, 20 ଟଙ୍କା। ମୋତେ 2 ଟଙ୍କା ଶୁଭାଯାଉଛି, ସରି। ଆଉ ବେଲୁନ୍ର ଦାମ ହେଉଛି ଗୋଟେକୁ 20 ଟଙ୍କା, କାହିଁକିନା ଗ୍ୟାସ୍ ବେଲୁନ୍ ଆକୁ ଛାଡ଼ିଦେବେ ସେ ଉଡ଼ି ପଳେଇବ। ଆପଣମାନେ ଜାଣିଛନ୍ତି ଛୋଟବେଳେ ଯଦି ଆପଣମାନେ ଆର ୟୁଜ୍ କରୁଥିବେ ନିଶ୍ଚୟ କମେଣ୍ଟରେ କହିବେ, କାହିଁକିନା ମୁଁ ବି ଛୋଟବେଳେ ୟୁଜ୍ କରୁଛି। ଚାଲନ୍ତୁ ଯିବା ଆଗକୁ, ଆଉ ଆହୁରି ଆଗକୁ ଆହୁରି ଦେଖିବା। ଚାଲ, ପାଟି ଟିକେ ଲାଗୁଛି ସେଥିପାଇଁ ସରି ହେଲା। ସିରିୟସଲି ଆଉ ବୁଲି ପାରିବିନି, କାହିଁକିନା ମୋ ଗୋଡ଼ ଫୋଡ଼ କ'ଣ ହେଇଗଲାଣି। ରାତି ଅନିଦ୍ରା, ପୁଣି ପୂର୍ବ ରାତି ଅନିଦ୍ରା ହେଇଥିଲା, ତା ପୂର୍ବ ରାତି ଅନିଦ୍ରା, ନିଦ ଲାଗୁଛି, ଏପଟେ ୱିକ୍ ୱିକ୍ ଲାଗିଲାଣି, ଆଉ ବୁଲି ପାରିବିନି। ଯେତିକି ବୁଲିଲି ବୁଲିଲି, ଆପଣମାନଙ୍କୁ ଯେତିକି ଦେଖେଇଲି ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ। ଆହୁରି କିଛି ବହୁତ କିଛି ଅଛି ବୁଲିବା ପାଇଁ, ଆଉ ବୁଲି ପାରିବିନି, ଯାଉଛି ଘରକୁ ପଳେଇବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ କ'ଣ କରିବି, ବନ୍ଦ କରିଦେବି ନା ଆଉ ଟିକେ ଆପଣମାନଙ୍କୁ ଦେଖେଇବି? ଚାଲନ୍ତୁ, ଯେପର୍ଯ୍ୟନ୍ତ ମୁଁ ଗାଡ଼ି ପାଖରେ ନ ପହଞ୍ଚିଛି, ବାଇକ୍ ପାଖରେ ନ ପହଞ୍ଚି, ଯାହା ବି କିଛି ଆଖି ଆଗରେ ଦେଖାବ, ଭଲ କିଛି ଦେଖାବ, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଶୋ କରୁଛି। ତ ଦେଖନ୍ତୁ, ଏ ଭାଇ ଆମର କଲିକତାରୁ ଆସିଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ମାଟିର, ସେ ତାକୁ ଏବେ ବି ତାକୁ କେମିତି ନିଜ ହାତରେ କେମିତି ତାକୁ ରଙ୍ଗ ଫଙ୍ଗ ଦେଉଛନ୍ତି, କଲର୍ ଦେଉଛନ୍ତି। ଦେଖନ୍ତୁ ଏଠି ମଉସା ଜଣେ ବସିଛନ୍ତି, ଏସବୁ ମାଟିର, ବଢ଼ିଆ ଦେଖାଯାଉଛି। କିନ୍ତୁ ଭାଇ ବି କେତେ ସୁନ୍ଦର କଲର୍ ଦେଉଛନ୍ତି ଦେଖନ୍ତୁ।